ଜିଏସ୍ଟିର ଦ୍ୱିତୀୟ ସଂସ୍କରଣ ବା ନେକ୍ସଟ ଜେନ୍ ଜିଏସ୍ଟି କୁହାଯାଉଛି ବା ଜିଏସ୍ଟି 2.0 କୁହାଯାଉଛି, ସେଥିରେ ଯେଉଁଭଳି ଭାବରେ ସିଧାସଳଖ ସାଧାରଣ ଲୋକ ଉପକୃତ ହେଉଛନ୍ତି ଏବଂ ଭାରତ ଆଜି ଆତ୍ମନିର୍ଭର ପଥରେ ଗତି କରୁଛି, ସ୍ୱଦେଶୀ ପଥରେ ଗତି କରୁଛି ଏବଂ ସମାବେଶିତା ତଥା ଅନ୍ତର୍ଭୁକ୍ତୀକରଣକୁ ମଧ୍ୟ ଗୁରୁତ୍ୱ ଦେଉଛି। ଇଏ ଜିଏସ୍ଟି 2.0 ଭାରତର ନିର୍ମିତ ସାମଗ୍ରୀ, ଭାରତର ଡିମାଣ୍ଡକୁ, ଭାରତର ଚାହିଦା ମେଣ୍ଟେଇବାରେ ସହାୟକ ହେବ ଏବଂ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ଯେଉଁଗୁଡ଼ିକ 12% ସ୍ଲାବରେ ଥିଲା, ତାହାର 99% ବସ୍ତୁ 5% ସ୍ଲାବକୁ ପଳେଇ ଆସିଛି ବା ବିଲକୁଲ ତାହା ଉପରେ ଜିଏସ୍ଟି ଲାଗିନାହିଁ, ସେଭଳି ମଧ୍ୟ ଅନେକ ଉଦାହରଣ ରହିଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ତରଫରୁ ମାନ୍ୟବର ସାଂସଦଙ୍କର ଉପସ୍ଥିତିରେ, ମାନ୍ୟବର ବିଧାୟକଙ୍କର ଉପସ୍ଥିତିରେ, ଜିଲ୍ଲା ସଭାପତିଙ୍କର ଆୟୋଜନରେ ଏବଂ ସମସ୍ତ ବରେଣ୍ୟ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତା ଆଜି ହୃଦୟର ସହିତ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଯେ ତାଙ୍କର ଗୋଟେ ଦୂରଦର୍ଶୀ ନେତୃତ୍ୱ କାରଣରୁ ଭାରତ କେବଳ ବିଶ୍ୱ ଗୁରୁରେ ପରିଣତ ହେବାକୁ ଯାଉଛି ତାହା ନୁହେଁ, ଅର୍ଥନୈତିକ ସର୍ବଶକ୍ତିଶାଳୀ ରାଷ୍ଟ୍ରରେ 2047 ମସିହାରେ ମଧ୍ୟ ପରିଣତ ହେଉଛି। ଇଏ ନେକ୍ସଟ ଜେନେରେସନ୍ ଜିଏସ୍ଟି କୃଷିଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଠାରୁ ଆରମ୍ଭ କରି ହେଲ୍ଥ ସେକ୍ଟର ଆଉ ଲାଇଫ୍ ଇନ୍ସୁରାନ୍ସ ପର୍ଯ୍ୟନ୍ତ, ତାହାକୁ ମଧ୍ୟ ଇଏ ଯେଉଁଭଳି ଭାବରେ ଜିଏସ୍ଟି କମ୍ କରାଯାଇଛି, 25 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଆସିଛନ୍ତି, ଅର୍ଥାତ୍ ଭାରତୀୟମାନଙ୍କର କ୍ରୟ ଶକ୍ତି ବଢ଼ିଛି। ଭାରତୀୟମାନଙ୍କର କ୍ରୟ ଶକ୍ତି ବଢ଼ିଲା ବେଳେ କିଣା ମୂଲ୍ୟ, ବିକ୍ରି ମୂଲ୍ୟ ଯେତେବେଳେ କମିଯାଉଛି, ତ କିଣାର ପରିମାଣ ମଧ୍ୟ ବଢ଼ିବ। କିଣାର ପରିମାଣ ବଢ଼ିଲେ ଲୋକଙ୍କର ପଇସା ମାର୍କେଟକୁ ଯିବ ଏବଂ କମ୍ ମାତ୍ରାରେ ଯିବ। ତେଣୁ ଏଥର ପାର୍ବଣ ସଞ୍ଚୟ ଉତ୍ସବରେ ପରିଣତ ହେଉ ଏବଂ ଆମେ ଗର୍ବରେ କହିବା ଦରକାର ଯେ ଏହା ସ୍ୱଦେଶୀ ଅଟେ। ମୋ ଦେଶର ପଇସା ମୋ ଦେଶର ଜନକଲ୍ୟାଣରେ ଲାଗୁ, ମୋ ଦେଶର ପ୍ରଗତିରେ ଲାଗୁ ଏବଂ ସିଧାସଳଖ 2.5 ଲକ୍ଷ କୋଟି ଟଙ୍କା ଯାହା ଲୋକଙ୍କର ପକେଟରୁ ଖର୍ଚ୍ଚ ହେଇଥାନ୍ତା, ଏ ନେକ୍ସଟ ଜେନେରେସନ୍ ଜିଏସ୍ଟି କାରଣରୁ ତାହା ସଞ୍ଚୟ ହେଇଛି। ଜିଲ୍ଲା ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ଦେଶର ପ୍ରଧାନମନ୍ତ୍ରୀଙ୍କର ଏ ଐତିହାସିକ ଏବଂ ସମୟ ଉପଯୋଗୀ ପଦକ୍ଷେପ ନିମନ୍ତେ ତାହାଙ୍କୁ କୃତଜ୍ଞତା, ସାଧୁବାଦ ଓ ଧନ୍ୟବାଦ ଜ୍ଞାପନ କରୁଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେଇଛି। କିଛି ମାସ ପୂର୍ବରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆନୁଆଲ୍ ଇନକମ୍ ଉପରେ IT free କରାଯାଇଛି। ଲୋକଙ୍କ ପାଖରେ ପଇସା ଅଛି ଏବଂ ଏ ପଇସା ଯେମିତି ଏମ୍ଏସ୍ଏମ୍ଇ ସେକ୍ଟରକୁ ବଢ଼ାବା ଦେବ, ଏ ପଇସା କେମିତି ସ୍ୱଦେଶୀ କୁଟୀର ଶିଳ୍ପକୁ ବଢ଼ାବା ଦେବ ଏବଂ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ବିଜେପି ତରଫରୁ ମୁଁ ପ୍ରତିବେଦନ କରିବି, ଆଗାମୀ ସମୟରେ ଯେତେବେଳେ ଦୀପାବଳି ଆସିବ, ଆମେ ବିଦେଶୀ ଇଲେକ୍ଟ୍ରୋନିକ୍ ବା ଡେକୋରେଟିଭ୍ ବସ୍ତୁ ନ କିଣି ଆମେ ଆମର କୁଟୀର ଶିଳ୍ପକୁ ପ୍ରାଧାନ୍ୟ ଦେବା। ଆମେ ଆମର ଦୀପ କିଣିବା, ଆମେ ଆମର ସ୍ୱଦେଶୀ ବସ୍ତୁ, ସ୍ୱଦେଶୀ ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ କିଣିପାରିବା। ସେଥିପ୍ରତି ଆଜି ଏକ କର୍ମଶାଳା ଏବଂ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଆପଣମାନେ ଆମର କଥାକୁ, ଗଣମାଧ୍ୟମ ଯେତେବେଳେ ଆମର କଥାକୁ ଜନଗଣଙ୍କ ପାଖରେ ପହଞ୍ଚାଉଛି, ଆପଣମାନଙ୍କୁ ମଧ୍ୟ ମୋର କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛି।
ବିଶେଷ କରି କୋଉ ବର୍ଗର ଲୋକମାନେ ଉପକୃତ ହେବେ ବୋଲି?
ମୁଁ କହିସାରିଛି ଏ କଥା, ଗରିବଙ୍କ ଠାରୁ ଆରମ୍ଭ କରି ନିମ୍ନ ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ, ବିଶେଷ କରି ମଧ୍ୟବିତ୍ତ ପରିବାର। ଆଗରୁ ଗୋଟେ ବିରୋଧୀମାନଙ୍କର କଥା ଥିଲା ଯେ ମୋଦି ସରକାର ମଧ୍ୟବିତ୍ତ ପରିବାର ଉପରେ ସେତେ ଗୁରୁତ୍ୱ ଆରୋପ କରୁନାହିଁ, କିନ୍ତୁ ଉଚ୍ଚାରଣରେ ନୁହେଁ, ମୋଦିଜୀ ଆଚରଣରେ ସେମାନଙ୍କୁ ଚୁପ୍ କରାଇ ଦେଇଛନ୍ତି। ଟୁଥପେଷ୍ଟ ଠାରୁ ଆରମ୍ଭ କରିକି ପାନିଆ ପର୍ଯ୍ୟନ୍ତ, ମେଡ଼ିସିନ ଠାରୁ ଆରମ୍ଭ କରିକି ହେଲ୍ଥ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ ପର୍ଯ୍ୟନ୍ତ, କୃଷି ସରଞ୍ଜାମ ଠାରୁ ଆରମ୍ଭ କରିକି ଖାତା, ବହି, କଲମ, ଆପଣଙ୍କର ରବର, କ୍ରାୟନ୍ସ, ଯେଉଁ ରଙ୍ଗ ପେନସିଲ୍, ଆଟଲାସ୍, ମ୍ୟାପ୍, ଏଗୁଡ଼ାକୁ ସିଧାସଳଖ ଯାହା ଗରିବର ବା ମଧ୍ୟବିତ୍ତ ପରିବାରର ପକେଟ ଉପରେ ପ୍ରଭାବ ପକାଇଥାଏ, ତାହାକୁ ଯେଉଁଭଳି ଭାବରେ ଉପଶମ ଦେଇଛନ୍ତି, ୟାଠୁ ବଡ଼ ଐତିହାସିକ ନିଷ୍ପତ୍ତି ବା ନିର୍ଣ୍ଣୟ ସ୍ୱାଧୀନ ଭାରତରେ ଅର୍ଥନୈତିକ କ୍ଷେତ୍ରରେ କିଛି ନ ହେଇପାରେ ବୋଲି ମୁଁ ବିଶ୍ୱାସ କରୁଛି।